Hi friend, Jai Jagannath. This is Kedar. Once again, welcome to my channel Gadha Method. ଆଜି ମୁଁ ଆଣିଛି ତୁମମାନଙ୍କ ପାଇଁ ଟାଇପ୍ସ ଅଫ କଞ୍ଜକ୍ସନ। ବହୁତ ପିଲାଙ୍କର ମେସେଜ ଥିଲା, ସାର୍ ଟିକେ ଟାଇପ୍ସ ଅଫ କଞ୍ଜକ୍ସନ ବତେଇ ଦିଅନ୍ତୁ। ଏଟା ଏଏସଓ ରେ ପଚାରୁଛି ତ ପଚାରୁଛି, ପ୍ଲସ ଓଡ଼ିଶା ଲେବୁଲରେ ଯେତିକ ଏକ୍ଜାମ ହଉଛି ପ୍ରାୟ ସେଥିରେ ପଚାରୁଛି, ଆଉ ସିଟି ବିଡ୍ ରେ ବି ଏଇଟା ପଚାରୁଛି। ତେଣୁ ମୁଁ ତାକୁ ୱିଥ୍ the tricks ତମମାନଙ୍କୁ ବତେଇଦେବି ଯେ କୋଉ ତରିକାରେ ଆମେମାନେ ଆକୁ ମନେ ରଖିପାରିବା। ଚାଲ, ଫାର୍ଷ୍ଟ ଅଫ ଅଲ୍ ଆମେ ଡିସ୍କସନ କରିବା। ବେସିକାଲି ଏଟା ତିନି ପ୍ରକାରର ବୋଲି କୁହାଯାଏ। ଗୋଟେ ହଉଛି କୋଅର୍ଡିନେଟିଂ, ଗୋଟେ ହଉଛି ସବଅର୍ଡିନେଟ, ଗୋଟେ ହଉଛି କୋରିଲେଟିଭ। ଏଇ ୱାର୍ଡରୁ ହିଁ ତୁମେମାନେ ବୁଝିପାରିବ। ଦେଖ, ଏଇ ୱାର୍ଡରୁ ତୁମେମାନେ ବୁଝିପାରିବ। ଏଇଟାକୁ ୱାର୍ଡକୁ ମୁଁ ନିଜ ଲାଙ୍ଗୁଏଜରେ, ଏଟା ବହୁତ ଲୋକ ବି ଏ ତରିକା ତମମାନଙ୍କୁ ବତେଇଥିବେ, ଗୋଟିଏ ସର୍ଟକଟ ବତଉଛି। ଆର ମାନେ ହେଲା fan boys. What do mean by fan boys? ମନେ ରଖିବାର ତରିକା ସର୍ଟକଟ। ଫ୍ୟାନ ବଏଜ ମାନେ କୋଅର୍ଡିନେଟିଂ କଞ୍ଜକ୍ସନ, ଯାହାକୁ ଆମେ କହୁ କୋଅର୍ଡିନେସନ ତାଙ୍କ ବିଷୟରେ ବନାନ୍ତି। କୋଅର୍ଡିନେସନ କେତେବେଳେ ବନିପାରିବ ନା ଯେତେବେଳେ ଦି ଜଣ ସମାନ ଟାଇପର ଥିବେ। ମୂଳରୁ ଗୋଟେ ସେଣ୍ଟେନ୍ସ ଥିବ, ପରେ ଗୋଟେ ସମାନ ଟାଇପର ସେଣ୍ଟେନ୍ସ ଥିବ, ତାଙ୍କ ଭିତରେ କୋଅର୍ଡିନେସନ ବନିବ। କିଏ କିଏ ରହିଲେ ନା ଗୋଟେ ଫର ରହିଲା, ଏ ରହିବ, ଆଣ୍ଡ ରହିବ। ଖାଲି ନରରେ ସେଣ୍ଟେନ୍ସ ବନେ। 2 ଦିନ ତଳେ ମୁଁ ନାଇଦର ନର ପାରାଗ୍ରାଫ ପୁରା ଛାଡିଛି, କେତେ ପ୍ରକାରର ୟୁଜ ହେଇପାରିବ ୱିଥ ଟ୍ରାନ୍ସଲେସନ। ଖାଲି ନରରେ ଆମେ ସେଣ୍ଟେନ୍ସ କରିପାରିବା, ମଝିରେ ବସିବ ଏଇଟା। ଆକୁ ଛାଡିକିନା ବି ମାନେ ହେଲା ବଟ୍, ଆକୁ ଛାଡିକିନା ଓ ମାନେ ହେଲା ଖାଲି ଅର୍, ଆକୁ ଛାଡିକିନା ୱାଇ ମାନେ ହେଲା ୟେଟ୍, ଆଉ ଏସ୍ ମାନେ ହବ ସୋ। ଇଏ ସବୁ ଯାକ ହେଲେ କୋଅର୍ଡିନେଟିଂ କଞ୍ଜକ୍ସନ। ଏକ ଦୁସରେର ଲିଙ୍କ ବନେଇବେ, ମାନେ ଏପଟେ ବି ସମାନ ଟାଇପର ଥିବ, ସେପଟେ ବି ସମାନ ଟାଇପର ଥିବ। ମନେ ରହିଲା ଫ୍ୟାନ ବଏଜ। ଫ୍ୟାନ ମାନେ କଣ? ସାଙ୍ଗରେ ସାଙ୍ଗରେ ସବୁବେଳେ ଯାଆନ୍ତି। ତା ମାନେ ମନେ ରଖିବାର ତରିକା ମାନେ କୋଅର୍ଡିନେଟିଂ, ଏକ ଦୁସରେକୁ ସାଥ ଦେଇ ଦେଇ ଚାଲିଆ, ଫ୍ୟାନ ବଏଜ। ଇଏ ରହିଲା ମନ ଫାଷ୍ଟ। ଦ୍ୱିତୀୟ ତରିକାକୁ ଯିବା। ସବଅର୍ଡିନେଟିଂ କଞ୍ଜକ୍ସନ କଣ ନା ସବଅର୍ଡିନେଟିଂ କଞ୍ଜକ୍ସନ ହେଲା ଗୋଟିଏ ଅଲରେଡି ଇଣ୍ଡିପେଣ୍ଡେଣ୍ଟ ଥିବ, ତା ଉପରେ ଗୋଟେ ଡିପେଣ୍ଡାଣ୍ଟ ପଡୁଥିବ। ମାନେ ସାର୍, ଯଦି ମୁଁ ଆଇଲି କଣ ହବ ନା ମୁଁ ତତେ ମାଛ ଖାଇବାକୁ ଦେବି। ମୁଁ ତତେ ମାଛ ଖାଇବାକୁ ଦେବି ହେଲା ଇଣ୍ଡିପେଣ୍ଡେଣ୍ଟ ବଡି, ଯଦି ମୁଁ ଆଇଲି ହେଲା ଡିପେଣ୍ଡାଣ୍ଟ। ବୁଝିପାରୁଛ ନା ବୁଝିପାରୁନ? ତା ମାନେ ଏଇ ଯଦି ୱାର୍ଡ ମନେ ରଖିବ। ସବଅର୍ଡିନେଟ ମାନେ ହେଲା ମେନ୍ ପାର୍ଟକୁ ଗୋଟେ ଯୋଡୁଥିବ, ତାର ଭ୍ୟାଲୁ ସେଇ ଟାଇପର ହଉଥିବ। ତାହେଲେ ତାକୁ କେମିତି ମନେ ରଖିବା ନା ତାର ମନେ ରଖିବାର ତରିକା ହେଲା ଯେ ଯଦି ଆମେ ଯେତିକ କଣ୍ଡିସନାଲ କ୍ଲଜ, ଯଦି ତୁମେ ଆସିଲ କଣ ହବ, ଯଦି ତୁମେ ନ ଆଇଲ କଣ ହବ। ସାର୍, କଣ୍ଡିସନାଲ କ୍ଲଜ ସିନା ଜାଣିଥିଲେ କିଏ କିଏ ଆସିବେ ନା ଇଫ୍ ଆସିବ, ଅନଲେସ୍ ଆସିବ, ଅନ୍ଟିଲ ଆସିବ, ଆଉ କିଏ କିଏ ଆସିବେ ନା ଆଜ ଆସିବ, ସିନ୍ସ ଆସିବ। ଇଏ ସବୁ ଯାକ। ଆଉ କିଏ କିଏ ଆ ଭିତରେ ଆସୁଛନ୍ତି ନା ଗୋଟେ ୱାର୍ଡ ଅଛି when ବି ଆସିବ କଣ୍ଡିସନାଲ କ୍ଲଜରେ। ଇଏ ସବୁ ଯାକକୁ ଆମେ ସବଅର୍ଡିନେଟ କ୍ଲଜ ବୋଲି କହୁ। ଆକୁ ଛାଡିକିନା ଏଇଟା ତିନିଟା କାଟାଗୋରୀରେ ଡିଭିଜନ କରିଦେଲି ମୁଁ। ଗୋଟେ କଣ୍ଡିସନ ହେଇଗଲା, ଆଉ ଗୋଟେ ହଉଛି ଯଦି, ତା ମାନେ ଯଦି ମାନେ ହେଲା ଦୋ, ଏ ୱାର୍ଡ ଆର ଯେତିକ ରିଲେଟେଡ। ଗୋଟେ ଦୋ, ଗୋଟେ ଅଲଦୋ ଆସିବ, ଆଉ ଗୋଟେ କିଏ ଆସିବ ନା ସହିତ ଇଭେନ if ଆସିବ, ଆଉ କିଏ ଆସିବ ନା ସହିତ ଇଭେନ ଦୋ ଆସିବ। ଇଏ ସବୁ ଯାକ ଯେତିକ ଆର related, even if, even though, though, although, ଇଏ ସବୁ ଗୋଟେ କାଟାଗୋରୀ। ଥାର୍ଡ କାଟାଗୋରୀରେ କିଏ ଆସିବ ନା ଆଜ ଆଜ, ତୁ ଯେମିତି ମୁଁ ସେମିତି, ଇଏ ବି ସେଇଭଳିଆ ଆଜ ଆଜ, ସୋ ଆଜ, ଆଉ ଗୋଟେ ସଚ୍ ଆଜ, ଏଇଭଳିଆ ଇଏ ୱାର୍ଡ ଗୁଡା ବି ଏଇଥିରେ ଆସିବେ। ତାହେଲେ ତିନିଟା କାଟାଗୋରୀ ବତେଇଲି, ଗୋଟେ କଣ୍ଡିସନାଲ ଟାଇପ ର, ଗୋଟେ ଦୋ ଅଲଦୋ ଟାଇପ ର, ଗୋଟେ ଆଜ ଆଜ ଟାଇପ ର। ତିନିଟା କାଟାଗୋରୀ ସେଇଥିରେ ଆସୁଛନ୍ତି। ଟିକେ ମନେ ରଖିବ, ଇଏ ସବୁ ଯାକ କୋଅର୍ଡିନେଟିଂ କଞ୍ଜକ୍ସନ, ସରି, ଇଏ ଟିକେ ମନେ ରଖିବ, ଇଏ ସବୁ ଯାକ ସବଅର୍ଡିନେଟିଂ, ଗୋଟେ ଥିବ ଆଉ ଗୋଟେ ଜଏନ କରିବ, ଇଏ ହେଲା କଥା। ଏବେ ଥାର୍ଡ କାଟାଗୋରୀ କି ଯିବା। ଥାର୍ଡ କାଟାଗୋରୀ ଦେଇଛି କୋ ରିଲେଟିଭ। ଗୋଟେ ଥିବ, ତାକୁ କୋ ରିଲେଟ ବନଉଥିବ, ସାଙ୍ଗ ବନଉଥିବ, ଯେମିତି କହନ୍ତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ଏଟା ହଉଛି କୋ ରିଲେଟିଭ, ମିଶିକିନା ପେୟାର ୱାର୍ଡ ଯାହାକୁ କୁହନ୍ତି। ଆକୁ କିଏ ବନେଇବ ପେୟାର ୱାର୍ଡ ନା ନାଇଦର ନର, ହଁ ନା? କିଏ କିଏ ପେୟାର ୱାର୍ଡ ବନେଇବ ମୁଁ ଏଠି ଲେଖିଦଉଛି। ଗୋଟେ ୱାର୍ଡ ହଉଛି ନାଇଦର ନର, ଆଉ କିଏ ବନେଇବ ନା ଆଇଦର ଅର, ଆଉ କିଏ ବନେଇବ ନା not only but also, ଆଉ କିଏ ବନେଇବ ନା not but, ଆଉ କିଏ ବନେଇବ ନା ସୋ that. ଇଏ ସବୁ ଯାକ ପେୟାର ୱାର୍ଡ ବନାନ୍ତି, ହଁ ନା? ଇଏ ସବୁ ଯାକ କୋଉ କାଟାଗୋରୀ ଆସିବେ ନା କୋରିଲେଟିଭ, ଗୋଟେ ଥିବ ଆଉ ଗୋଟେ ଯୋଡି ହବ, କୋରିଲେଟିଭ ପେୟାର ୱାର୍ଡ ଯାହାକୁ କୁହନ୍ତି। ଏବେ ତିନିଟା କାଟାଗୋରୀ ମୁଁ ରିପିଟ କରିଦଉଛି। ଫାର୍ଷ୍ଟ କାଟାଗୋରୀ ହେଲା ଫ୍ୟାନ ବଏଜ। କୋଉଥିରେ ଆସିବେ ସେମାନେ ନା ପ୍ରଥମଟା ଯୋଉଟା ଆସିବେ, ଜଏନ କରିବେ, ଦିଟା ଭିତରେ ଲିଙ୍କ କରିବେ, ଯାହାଟାକୁ ଆମେ କହୁଛେ କୋଅର୍ଡିନେଟ କଞ୍ଜକ୍ସନ। ଦେଖ, ମୁଁ ଗୋଟି ଗୋଟି କିନା ଚିହ୍ନେଇ ଦଉଛି। ଇଏ ହେଲା କୋଅର୍ଡିନେଟିଭ କଞ୍ଜକ୍ସନ। ଏଟା ଅଲରେଡି ଅପସନରେ ଦେଇଥିବ, ମନକୁ ଲେଖିବା ଦରକାର ନାହିଁ। ଦ୍ୱିତୀୟ କାଟାଗୋରୀ ହେଲା ସବଅର୍ଡିନେଟିଂ କଞ୍ଜକ୍ସନ। ସବଅର୍ଡିନେଟିଂ ମାନେ ମୁଁ କହିଲି ଗୋଟେ କଣ୍ଡିସନାଲ କ୍ଲଜ ଯେତିକ if, when, as, also, until, unless, ଏ ସରିଗଲା, ସିନ୍ସ। ଆଉ ଦ୍ୱିତୀୟ ହେଲା ଯେତିକ ଦୋ, ଯଦି concept, though, although, even if, even though, ସରିଲା। ଆଉ ଗୋଟେ ହଉଛି as concept, as as, such as, है ना? ଇଏ ସବୁ ଯାକ ସବଅର୍ଡିନେଟ ରହିଲେ। ଥର୍ଡ କନସେପ୍ଟ କଣ? କୋରିଲେଟ। କୋରିଲେସନ ମାନେ ସାଙ୍ଗ ବନେଇବା, ଏକ ଦୁସରେ ସାଥରେ ଯିବା। ଯଦି ସାଙ୍ଗ ବନେଇବା ତାହେଲେ ପେୟାର ହବାକୁ ପଡିବ। ପେୟାର ୱାର୍ଡ ଏଇଠୁ ଆସିଲା। ତାହେଲେ ପେୟାର କେମିତି ହବ? Either or, neither nor, not only but also, not but, so that, ଇଏ ସବୁ ଯାକ ପେୟାର ୱାର୍ଡ ରହିଲେ, ଯାହାକୁ ଆମେ କୋରିଲେଟିଭ ବୋଲି କହୁ। ପଏଣ୍ଟ ଟୁ ପଏଣ୍ଟ ମେଜରମେଣ୍ଟ କରିବ ହେଲେ ମନେ ରହିବ। ଏଇଗୁଡା ସବୁ ପୁଳାଇ ଦେଇଛି, ବହିରେ ଲେଖିଛି, ସେଇଗୁଡାକୁ ଗୋଟେ ଗୋଟେ ଏକ୍ସାମ୍ପଲ ଦେଇକି ଲେଖିଛି। ଆ ପାଇଁ ୱରିଡ ହେବା ଦରକାର ନାହିଁ। ମୁଁ ନାଇଦର ନର ଅଲରେଡି ତମମାନଙ୍କୁ ଛାଡି ଦେଇଛି। ତାପରେ ଯେତିକ ପେୟାର ୱାର୍ଡ ଅଛି ଗୋଟି ଗୋଟି କିନା, ଗୋଟି ଗୋଟି କିନା ୟୁଜେସ୍ ୱିଥ୍ ଟ୍ରାନ୍ସଲେସନ ଛାଡ଼ିଦେବି। ତା ପାଇଁ ଚିନ୍ତା କରିବା ଦରକାର ନାହିଁ। ଧନ୍ୟବାଦ। तब तक के लिए ଜୟ ଜଗନ୍ନାଥ, ଷ୍ଟେ ବ୍ଲେସ୍। फिर ଦେଖା ହବ ନେକ୍ସଟ ଏପିସୋଡ ରେ। तब तक क्या ଟେକ୍ କେୟାର।